ପେନ୍ସନ୍ ସ୍କିମ୍ରେ ବଡ଼ ପରିବର୍ତ୍ତନ। ବଦଳିବ ପେନ୍ସନ୍ ନିୟମ। ଲାଭବାନ ହେବେ ପେନ୍ସନଭୋଗୀ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଥରେ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରାୟ ମନା କରିଦେଇଛନ୍ତି। ତେବେ ନ୍ୟାସନାଲ ପେନ୍ସନ୍ ସ୍କିମ୍ରେ କିଛି ସଂଶୋଧନ କରିବାକୁ ସରକାର ନିଶ୍ଚିତ ଭାବେ କହିଛନ୍ତି। ନ୍ୟାସନାଲ ପେନ୍ସନ୍ ସ୍କିମ୍ରେ ସଂଶୋଧନ ପରେ କର୍ମଚାରୀମାନେ ଏହାର ଲାଭକୁ ବହୁ ପରିମାଣରେ ପାଇବେ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏନ୍ପିଏସ୍ରେ କର୍ମଚାରୀମାନେ ଅଧିକ ଲାଭ କରିବାର ସୁଯୋଗ ପାଇବେ, ଯାହା ମାଧ୍ୟମରେ ଆପଣ ଧନୀ ହେବା ପାଇଁ ବାଟ ଖୋଲିପାରିବ। ସରକାର ଏଥିପାଇଁ ଦ୍ୱାର ଖୋଲିଛନ୍ତି। ଏନ୍ପିଏସ୍ କର୍ମଚାରୀମାନେ ନିବେଶ ପାଇଁ ସେମାନଙ୍କ ନିଜସ୍ୱ ପାଣ୍ଠି ପରିଚାଳକ ହୋଇପାରନ୍ତି। ଏହା ସହିତ କର୍ମଚାରୀମାନେ ବମ୍ପର ସୁବିଧା ପାଇବେ, ଯାହା ଆର୍ଥିକ ଲାଭ ଯୋଗାଇଦେବ। ଅର୍ଥ ବିଭାଗ ଅନୁଯାୟୀ ଏହି ନିର୍ଦ୍ଦେଶ ମଧ୍ୟ ସରକାରୀ ଭାବେ ଜାରି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିରୁ ପ୍ରାୟ 5 ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏହି କାରଣରୁ କର୍ମଚାରୀଙ୍କ ମୁହଁରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ରାଜ୍ୟ ସରକାର ଏନ୍ପିଏସ୍ ଯୋଜନାରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଅଦ୍ୟାବଧି କର୍ମଚାରୀ ଏନ୍ପିଏସ୍ ପରିମାଣକୁ ମ୍ୟୁଚୁଆଲ ଫଣ୍ଡ, ଏସ୍ବିଆଇ, ଏଲ୍ଆଇସିରେ ବିନିଯୋଗ କରିବାର କାର୍ଯ୍ୟ କରାଯାଇଥିଲା। ଏଥିରେ କର୍ମଚାରୀମାନେ ଅବସର ପରେ ଅଧିକ ପାଣ୍ଠି ବୃଦ୍ଧି କରିବାରେ ସକ୍ଷମ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଏହା ଘଟିବ ନାହିଁ। ରାଜ୍ୟ କର୍ମଚାରୀମାନେ ଫଣ୍ଡ ମ୍ୟାନେଜର ବାଛିବା ଅଧିକାର ଦାବି କରୁଥିଲେ, ଯାହା ବର୍ତ୍ତମାନ ସରକାର ଅନୁମୋଦନ କରିଛନ୍ତି। ରାଜ୍ୟ କର୍ମଚାରୀମାନେ ପରିଚାଳକ ଚୟନ କରିପାରିବେ। ସରକାରଙ୍କ ଅନୁମୋଦନ ପରେ କର୍ମଚାରୀଙ୍କ ମୁହଁରେ ବହୁ ଉତ୍ସାହ ଦେଖାଯାଉଛି। ବାସ୍ତବରେ କିଛିଦିନ ପୂର୍ବରୁ କେନ୍ଦ୍ର ସରକାର ଏହି ବିକଳ୍ପ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସାଂସଦ କର୍ମଚାରୀ ଫୋରମର ରାଜ୍ୟ ସଭାପତି ଅଶୋକ ପାଣ୍ଡେଙ୍କ ଅନୁଯାୟୀ ସରକାର ଫଣ୍ଡ ମ୍ୟାନେଜର ଚୟନ କରିବାରେ ବିକଳ୍ପ ଦେଇ ସରକାରୀ କର୍ମଚାରୀମାନଙ୍କୁ ମଜବୁତ କରିବା ପାଇଁ କାର୍ଯ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସରକାର କହିଛନ୍ତି। Bureau report, Rising Odisha.